ମନରେ ବହୁତ ଗୁଡ଼ିଏ ସ୍ୱପ୍ନ, ସଦାବେଳେ ଇଚ୍ଛା କରନ୍ତି ଯେ ମୁଁ ଖେଳରେ ନାଁ କରିବି, ବାପାଙ୍କ ନାଁ ରଖିବି। ଏମିତି ଏକ ପ୍ରତିଭା ଅଛନ୍ତି ଆମ ସହିତ କଥା ହେବା। ସେ ଗଞ୍ଜାମ ଡିଷ୍ଟ୍ରିକ୍ଟ ଯେଉଁ ସାନଖେମୁଣ୍ଡି ବ୍ଲକ ଅଛି, ଧରାକୁଟ ବ୍ଲକ, ସେ ଝିଅ ଅଛନ୍ତି ଆମ ସହିତ କଥା ହେବା। ପ୍ରଥମେ ତ ସ୍ୱାଗତ କରୁଛି ମୁଁ ଫୋକସ୍ ପ୍ଲସ୍କୁ। ଆପଣ ନାଁ ଆଉ ପରିଚୟ, ଘରଟା କେଉଁଠି?
ନମସ୍ତେ, ମୋ ନାଁ ବି ମନୀଷା ରେଡ୍ଡି। ଆମର ଧରାକୋଟ ବ୍ଲକ ସାନଖେମୁଣ୍ଡିରୁ ନିର୍ବାଚନରେ ଆସିଅଛି।
ମ୍ୟାଡ଼ାମ୍, ଆପଣ ଯାହା ଆମ କତିରେ ଖବର ଅଛି, ନ୍ୟାସନାଲ୍ କବାଡ଼ିରେ ଓଡ଼ିଶା ତରଫରୁ ଆପଣ ଚୟନ ହେଲେ ଏବଂ ନ୍ୟାସନାଲ୍ ମଧ୍ୟ ଉତ୍ତରାଖଣ୍ଡ ଖେଳିଲେ। କେମିତି ଥିଲା ଇଏ, କେତେ ଟପ୍ ଥିଲା ଆଉ କେତେ ରାଜ୍ୟ ୟା ଦେହରେ ଭାଗ ନେଇଥିଲେ, କ'ଣ ଥିଲା ସବୁ?
ପ୍ରଥମେ ତ ମୁଁ ନର୍ଭସ୍ ଥିଲି ଯାହାକି ଖେଳିବାକୁ। ଏହା ପୁଣି ଆଗକୁ ମୁଁ ଖେଳିଲି, 12 ଜଣ ମଧ୍ୟରୁ ସିଲେକ୍ସନ୍ ହେଇ ମୁଁ ନ୍ୟାସନାଲ୍ ବି ଖେଳିଥିଲି। ତାର ଖୁସି ଲାଗୁଛି ମୋତେ ସେତିକି।
ଓଡ଼ିଶା ତରଫରୁ 12 ଜଣିଆ ଟିମ୍ ଭିତରେ ଆପଣ ସିଲେକ୍ସନ୍ ହେଲେ ଏବଂ ସେଠି ଯେଉଁ ଖେଳିଲେ, ଉତ୍ତରାଖଣ୍ଡରେ ଖେଳିଲେ, ଯେଉଁ ନ୍ୟାସନାଲ୍ କବାଡ଼ି ଖେଳ ହେଲା, କେତେ ଜଣ ଟିମ୍ ଭାଗ ନେଇଥିଲେ, କେତୋଟି ରାଜ୍ୟ?
29ଟି ରାଜ୍ୟ ଭାଗ ନେଇଥିଲେ। ସେଥିରୁ କିଛି ଦେଖି ଶିକ୍ଷା ବି ମିଳିଲା, ଯାହାକି ଆମର ଏଇଠି ବି ଅଳ୍ପ ବି ଶିକ୍ଷା ଥିଲା, ସେଇଠି ବି ସମସ୍ତ ଦେଖି ଶିକ୍ଷା ବି ମିଳିଲା ମୋତେ।
ସେଠି ମ୍ୟାଚ୍ଟି ଦେଖିବାକୁ ଗଲେ 29ଟି ଟିମ୍ ଯେତେବେଳେ ଥିଲା, ଟପ୍ ଥିଲା ମ୍ୟାଚ୍ଟି, କେଉଁଠି ନା କେଉଁଠି ଓଡ଼ିଶା ହାରିଯାଇଥିଲା ସତ, କିନ୍ତୁ ଆଗକୁ କ'ଣ ରହିଛି କୋସିସ୍ ଯେ କି ନ୍ୟାସନାଲ୍ ଯେହେତୁ ଆପଣ ଟଚ୍ କଲେଣି ଖେଳିବା ପାଇଁ, ଆଗକୁ କ'ଣ ସ୍ୱପ୍ନ ରହିଛି?
ଆଗକୁ ସ୍ୱପ୍ନ ରହିଛି ଯେମିତିକି ଓଡ଼ିଶାକୁ କେମିତି ଆଗକୁ ବଢ଼େଇ ନେବା ପାଇଁ, ତ ସେ ଆମର ଚେଷ୍ଟା ଜାରି ରହିଛି।
ଏଥର ଯେଉଁ ନ୍ୟାସନାଲ୍ ମ୍ୟାଚ୍ ହେବ, ଓଡ଼ିଶା ତରଫରୁ ସିଲେକ୍ସନ୍ ହେବେ, ନ୍ୟାସନାଲ୍ ଟପ୍ କରିବେ କି ଆପଣ ଲଗେଇବେ, ଏଥର ଜିତିବେ?
ଆଜ୍ଞା, ସେ ତ ଜାରି ଚାଲିଛି, ଆମର ଜାରି ଚାଲିଛି। ହଁ, +3 ସେକେଣ୍ଡ ଇୟର୍। ଘରେ ବାପା ଗୋଟେ ମା, ମୋ ଭାଇ ଗୋଟେ ଆଉ ଭଉଣୀ ଗୋଟେ ଅଛନ୍ତି।
ଆପଣ ବଡ଼ ନା?
ମୁଁ ସମସ୍ତରୁ ସାନ, ଆଉ ମୋର ଗୋଟେ ବଡ଼ ଭଉଣୀ ଅଛି, ଯାହାକି ସେ ବି ନ୍ୟାସନାଲ୍ ପ୍ଲେୟର କବାଡ଼ିର।
ଘରୁ ତାହେଲେ ପ୍ରତିଭା ଅଛି, ବଡ଼ ଭଉଣୀ ଖେଳୁଛନ୍ତି, ଦେଖି ଦେଖି ସାନ ଭଉଣୀ ଖେଳୁଛନ୍ତି।
ଆଜ୍ଞା।
ଆଜ୍ଞା, ବାପା ଆପଣଙ୍କର ଆଜ୍ଞା, କେଉଁଠି ନା କେଉଁଠି ଯେତେବେଳେ ଝିଅ ପରିଚୟ ଦିଏ ବାପାଙ୍କୁ, ଝିଅ ପରିଚୟରେ ବାପା ପରିଚୟ ପାଏ, କେତେ ଭଲ ଲାଗେ?
ହଁ, ବହୁତ ଖୁସି ସାର୍। କାହିଁକି ଝିଅ ପିଲାମାନେ ଆମର ଓଡ଼ିଶାରେ ନାଁ ରଖୁଛନ୍ତି, ସାରା ସର୍ବଭାରତୀୟରେ ନାଁ ରଖୁଛନ୍ତି, ଏଇଟା ହେଉଛି ଗର୍ବ ଗୌରବ। ନିଜର ଗର୍ବର ଯେତିକି ନାହିଁ, ସାରା ଓଡ଼ିଶା ପାଇଁ ଗର୍ବ, ସାରା ସର୍ବଭାରତୀୟରେ ଆମର ଆଗକୁ କେମିତି ଭଲ କରିବେ ଓଡ଼ିଶା ଟିମ୍, ଆହୁରି ତାଙ୍କେ ଚେଷ୍ଟା ରଖୁଛନ୍ତି।
ଦେଖିବାକୁ ଗଲେ ସାନଖେମୁଣ୍ଡି ଆପଣ ଯେଉଁ ବ୍ଲକ ଅଛି, ଧରାକୋଟ ବ୍ଲକ, ଛୋଟିଆ ଜାଗାଟି, କିନ୍ତୁ ସେଠୁ ଯେଉଁ କୁହନ୍ତି ବଣମଲ୍ଲି ବଣରେ ଫୁଟିକି ନ ଝଡ଼ିଯାଉ ନା, ବଡ଼ ଝିଅ ଅଛି କବାଡ଼ି ପ୍ଲେୟାର, ସାନ ଝିଅ ପ୍ରତିଭା ଅଛି, କେତେ କମ୍ପିଟିସନ୍ ରହୁଛି, ବାପା ମା ବି ସପୋର୍ଟ ନ କଲେ ବିନା ପିଲା ଆଗକୁ ଯାଇପାରିବେନି।
ଏଇଟା ତ ବହୁତ ମୁଁ ପରିଶ୍ରମ କରେ ସବୁବେଳେ। ମୁଁ ବି ଗୋଟେ ଜାତୀୟ ସ୍ତର ଗୋଟେ ଖେଳାଳି। ମୁଁ ଏମାନଙ୍କୁ ଗୋଟେ କ୍ରୀଡ଼ାବିତ୍ ଥିବା ଦ୍ୱାରା ଏମାନଙ୍କୁ ଆଗକୁ ନେବା ପାଇଁ ମୋର ବହୁତ ପ୍ରଚେଷ୍ଟା। ବହୁତ ବାଧାବିଘ୍ନ ଆସିଲେ ମଧ୍ୟ ମୁଁ କେମିତି ଅଞ୍ଚଳର ଗଞ୍ଜାମ ଜିଲ୍ଲାଠୁ ଆରମ୍ଭ କରି ଓଡ଼ିଶାର ଯେମିତି ନାଁ ରହିବ, ମୁଁ ସବୁବେଳେ ଚେଷ୍ଟା ରଖେ। ଯେହେତୁ ପିଲାମାନେ ଖେଳିବାଟା ହିଁ ନାଁ ରଖିବେ ବାପା ମାଆଙ୍କର, ରାଜ୍ୟର, ଜିଲ୍ଲାର ଆଉ ସମସ୍ତଙ୍କର, ଯେଉଁଠି ଶିକ୍ଷା କ୍ଷେତ୍ରର, କଲେଜର, ଏ ଯେଉଁ ଗୌରବ ଆଣିବା ପାଇଁ ସମସ୍ତଙ୍କୁ ଚେଷ୍ଟା ରହିଛି।
ବେଳେବେଳେ କଥା ଉଠେ, ଯିଏ ଝିଅ ଜନ୍ମ ହେଇଛି, ମାନେ ପୁଅ ଝିଅକୁ ନେଇକି ପାତ୍ର ଅନ୍ତର କରାଯାଏ। ଆପଣ ଦୁଇ ଦୁଇଟି ଝିଅ, ଆପଣ ଜଣେ ପ୍ଲେୟାର, ବଡ଼ ଝିଅ ଖେଳୁଛନ୍ତି ନ୍ୟାସନାଲ୍, ସାନ ଝିଅ, କେମିତି ଲାଗୁଛି ଯେଉଁ ପୁଅ ଝିଅ ପାତ୍ର, ତାଙ୍କୁ କ'ଣ କହିବେ?
ମୁଁ ଗରିବ ଘର ପରିବାରର ପିଲା, କିନ୍ତୁ ମୋର ଏଇ ଦୁଇ ଦୁଇଟା ଝିଅମାନେ ଖେଳିକିରି ସାରା ଆମର ଅଞ୍ଚଳରେ ବା ଜିଲ୍ଲାରେ, ବହୁତ ରାଜ୍ୟରେ ବି ମୋ ବହୁତ ଜାଣନ୍ତି। ଯେହେତୁ ତାଙ୍କ ଘରରୁ ଦୁଇ ଦୁଇଟା ବାପା ହେଇକିରି ସାଙ୍ଗରେ ଖେଳ ଶିଖେଇକିରି ଆଉ ଏମାନଙ୍କୁ ଆଗକୁ ନେବା ପାଇଁ ବହୁତ ଏମିତିଆ ଗୋଟେ ପରିବାର ଗୋଟେ ଅନ୍ୟତମ ବୋଲି କୁହନ୍ତି ସମସ୍ତେ।
ସ୍ଥାନୀୟ ବିଧାୟକ ଯିଏ ଅଛନ୍ତି ସେଠି ଆପଣଙ୍କୁ ସାହାଯ୍ୟ କରନ୍ତି? ବିଧାୟକ କିଏ ଅଛନ୍ତି ସେଠି?
ରମେଶ ଜେନା ବହୁତ ସାହାଯ୍ୟ କରୁଛନ୍ତି।
ଆମେ ଶୁଣିଛୁ ଆଜ୍ଞା, ରମେଶ ଜେନା ଯିଏ ବିଧାୟକ ଅଛନ୍ତି, ସଦାବେଳେ ଲୋକଙ୍କ ସେବା କରନ୍ତି, ଗରିବ ପିଲାଙ୍କୁ ହେଲ୍ପ କରନ୍ତି, ଆପଣଙ୍କୁ ସାହାଯ୍ୟ କରନ୍ତି?
ହଁ, ସାହାଯ୍ୟ କିଛି କିଛି ଖେଳ ଖେଳିବା ପାଇଁ ସରଞ୍ଜାମ, ବିଭିନ୍ନ ପ୍ରକାର ପ୍ରରୋଚନା, ଯାହା ଅସୁବିଧା ସୁବିଧା ସବୁବେଳେ ଆମ ସାଙ୍ଗରେ ରଖନ୍ତି ଆଉ ଆମକୁ ସବୁବେଳେ ପ୍ରରୋଚନା କରନ୍ତି।
ଯେତେବେଳେ ଝିଅ ଗଲେ, ଓଡ଼ିଶାରୁ ଗଲେ ଯେତେବେଳେ ଖେଳିବା ପାଇଁ ଉତ୍ତରାଖଣ୍ଡ, ସେତେବେଳେ ବିଧାୟକ ଦେଖା କରିଥିଲେ?
ସେଇଟା ଆଉ ଦେଖା କରିନି। ହଠାତ୍ ତାଙ୍କର ସିଲେକ୍ସନ୍ ବାହାରିଲା, କ୍ୟାମ୍ପ ହେଇଗଲା, ତାଙ୍କେ ସେଇଠୁ ପଳେଇଥିଲେ, ଆଉ ଦେଖା କରିନଥିଲି। ଏବେ ଦେଖା କରିବା ପାଇଁ ମୁଁ ଅପେକ୍ଷାରେ ଅଛି।
ବିଧାୟକ ସାହାଯ୍ୟ କରୁଛନ୍ତି?
କରୁଛନ୍ତି, ହଁ, ନିଶ୍ଚୟ ସହଯୋଗ କରୁଛନ୍ତି ତାଙ୍କେ।
ନିଶ୍ଚିତ ଭାବରେ ଯେ କହୁଥିଲେ, ଯେଉଁ କଥା କହୁଥିଲେ, ଯେଉଁ ଦୁଇଟି ଝିଅ ମୋର ଅଛନ୍ତି, ସଦାବେଳେ ଆମ ଏରିଆରେ କୁହନ୍ତି, ଦେଖନ୍ତୁ ତାଙ୍କ ବାପା ନିଜେ ଖେଳାଳି ଥିଲେ, ଦୁଇ ଦୁଇଟି ଝିଅ ପାଠ ପଢ଼ାଉଛନ୍ତି, ତା ସହିତ ଖେଳ ମଧ୍ୟ ଖେଳୁଛନ୍ତି। ଏବଂ ବିଧାୟକ କଥା ଯେତେବେଳେ ଆସେ, ସାନଖେମୁଣ୍ଡି ବିଧାୟକ ରମେଶ ଜେନାଙ୍କ କଥା ଆସେ, ସଦାବେଳେ ସହଜର ହାତ ବଢ଼ାନ୍ତି ଶୁଣିଥିଲୁ ଆମେ, ସତରେ ଆଜି ପ୍ରମାଣିତ ହେଇଛି। କାରଣ ସେ ବାପା କହୁଥିଲେ ଯେ ସଦାବେଳେ ଆମକୁ ସହଯୋଗ କରନ୍ତି, ଯାହା ବି ସରଞ୍ଜାମ ଦରକାର ହୁଏ କ୍ରିକେଟ ଯେଉଁ କବାଡ଼ି ଖେଳିବା ପାଇଁ ସଦାବେଳେ ବିଧାୟକ ଆଗକୁ ଆସନ୍ତି ଏବଂ ମୁଁ କେମିତି ମୋ ଝିଅକୁ ପାଠ ସହିତ ଆହୁରି ଆଗକୁ ନେବି। ଏବଂ ସେ ମ୍ୟାଡ଼ାମ୍ କହୁଥିଲେ ଯେ ଏଥର ସିନା କଟିଗଲୁ, ଓଡ଼ିଶା ଆମର ହାରିଗଲୁ, କିନ୍ତୁ ନେକ୍ସଟ ଟାଇମ୍ ଯେତେବେଳେ ଆମର ମୌକା ମିଳିବ ନିଶ୍ଚିତ ଭାବରେ ଓଡ଼ିଶାକୁ ଆମେ ଆଗକୁ ନେବୁ ଏବଂ ୱିନ୍ କରିକି ଆସିବୁ। ନ୍ୟାସନାଲ୍ କ'ଣ ଖାଲି ଇଣ୍ଟରନ୍ୟାସନାଲ୍ ବି ଆମେ ଖେଳିବୁ। ଆମେ ବି ଭଗବାନଙ୍କ କତିରେ ପ୍ରାର୍ଥନା କରିବୁ ସେ ଆଗକୁ ଯାଆନ୍ତୁ ଏବଂ ଓଡ଼ିଶା ନାଁ ରଖନ୍ତୁ। କ୍ୟାମେରା ପର୍ସନ ମନୋଜ ସହିତ ବିକାଶ ବେନା ରିପୋର୍ଟ, ଫୋକସ ପ୍ଲସ।